ବାପା, ଭୋଜି ଖାଇ କେତେବେଳେ ଫେରିଲ? ଖାଇବା ସବୁ କ'ଣ ହେଇଥିଲା? ସବୁ ଭଲ ହେଇଥିଲା ନା?
ଆଖିର ଲୁହକୁ ସିନା କାନିରେ ପୋଛି ଲିଭେଇ ଦେଇ ହୁଏ ମା, ହେଲେ ଛାତି ଭିତରର ଛପିଲା କୁହକୁ ସବୁ ମୁଁ ବୁଝେ ରେ ମା, ସବୁ ମୁଁ ଜାଣେ।
ବାପା,
ହେଲେ ଆଜି ମୁଁ ଗୋଟେ କାଠ ପାଲଟି ଯାଇଛି। କିଛି କରି ନ ପାରିବାର ହତାଶରେ ଦିନକୁ ଦିନ ଭାଙ୍ଗି ପଡୁଛି।
ବାପା,
ଏଇ ତୋରି ସାଙ୍ଗରେ ଗୀତା, ରେଣୁ ସମସ୍ତେ ବାହା ହେଇଗଲେ, ଅଥଚ ତୁ ବାପ ହେଇ ତୋ ପାଇଁ ମୁଁ କିଛି କରିପାରୁନି ରେ ମା, କିଛି କରିପାରୁନି ମୁଁ।
ବାପା,
ନିଜ ମନ ନିଆଁରେ ନିଜେ ମୁଁ ଜଳୁଛି। ତୋର ଏ ଉଦାସିଆ ଝାଉଳା ମୁହଁକୁ ଦେଖିଲେ ଛାତିଟା ମୋର ଫାଟିଯାଏ ରେ ମା, ଛାତିଟା ମୋର ଫାଟିଯାଏ।
ନାଇଁ ବାପା, ତମେ ମୋ ପାଇଁ ଜମା ମନ ଦୁଃଖ କରନା। ମୋର କ'ଣ ହେଇଛି ଯେ ମୁଁ ମନ ଦୁଃଖ କରିବି? ମୁଁ ତ ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି ମୁଁ।
ଦୀପା ମାରେ, କେତେ ଆଶା କରିଥିଲି ତୋତେ ସବାରିରେ ବସେଇ ଶାଶୁ ଘରକୁ ପଠେଇବି, ତୋ ହାତରେ ଶଙ୍ଖା ସିନ୍ଦୁର ଦେଖିବି, ହେଲେ ସବୁ ଆଶା ମୋର ଆଶାରେ ରହିଗଲା।
ବାପା,
ନିଜ ମନକୁ ମୁଁ ବୁଝେଇ ପାରୁନି ରେ ମା, ବୁଝେଇ ପାରୁନି ମୋ ନିଜ ମନ।
ନାଇଁ ବାପା, ତମେ ସିନା ଜନ୍ମ ଦେଇଛ, ହେଲେ ମୋ ଭାଗ୍ୟ ତ ଦେଇନ। ମୋ ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଆ ହବ।
ଦୀପା,
ତମେ ମୋ ପାଇଁ ଜମା ଚିନ୍ତା କରନି ବାପା।
ଦୀପା, ଦୀପା, ବଡ଼ ବାପା
ଆରେ ମା ରୂପା, ହେଲା ମା, ହେଲା ହେଲା ହେଲା। ମା, ବାପା ଘରେ ନାହିଁ କି?
ଅଛନ୍ତି, 2 ଦିନ ହେଲାଣି କୁଆଡ଼େ ଯାଇଥିଲେ, ଆଜି ସନ୍ଧ୍ୟାରେ ଘରକୁ ଫେରିଲେ।
ହଁ ହଁ, ଆଚ୍ଛା ଆଚ୍ଛା।
କ'ଣ କାମ ଥିଲା କି ବଡ଼ ବାପା?
ନାଇଁ ନାଇଁ, 2 ଦିନ ହେଲା ତାକୁ ଦେଖୁନି ତ ସେଇଥିପାଇଁ ପଚାରିଦେଲି। ଆଚ୍ଛା ମା, ତମେ ଦୁହେଁ କଥା ହୁଅ, ମୁଁ ଭିତରେ ଟିକେ ଗଡ଼ପଡ଼ ହଉଛି।
ହଁ ବଡ଼ ବାପା।
ହେଲା, ହଁ।
କିଲୋ, ଏକଦମ ଚୁପଚାପ।
ଆଉ କ'ଣ ନାଚିବି? ତୋ ପାଇଁ ସିନା ବିରଞ୍ଚି ଦାଦା ବରପାତ୍ର ଠିକ କରିଦେଇଛନ୍ତି ବୋଲି ତୁ ଏମିତି ଉଛୁଳୁଛୁ।
ମୋ ବାହାଘର?
ହଁ,
ମୋର ଯିଏ ବର ହବ ନା ତା ବାପା ମାନେ ମୋ ଶ୍ୱଶୁର ଏପର୍ଯ୍ୟନ୍ତ ଜନ୍ମ ହେଇନି, ଆଉ ମୁଁ ବାହା ହେବି କ'ଣ?
କ'ଣ କହିଲୁ? ତୋ ଶ୍ୱଶୁର ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି?
ମୋ ଶ୍ୱଶୁରର ବାପ ବି ଜନ୍ମ ହେଇନି।
ଦେଖ, ସେ କଥା ଛାଡ଼, ମତେ କହିଲୁ ରେଣୁର ବର କେମିତି ଦେଖିବାକୁ?
ରେଣୁର ବର ପୁରା ଦିଲକା ଲଡୁ ପରି।
ମାନେ?
ମାନେ ଏତିକି ବୁଝିପାରୁନୁ, ରୂପରେ କାର୍ତ୍ତିକ, ଗୁଣରେ ଗଣେଶ।
ଆଚ୍ଛା ଆଚ୍ଛା, ତୋ କଥାରୁ ମୁଁ ଜାଣିପାରୁଛି ରେଣୁର ବର ଖୁବ ସୁନ୍ଦର ନୁହେଁ?
ସତେଲ ଦୀପା, ରେଣୁର ଭାଗ୍ୟ ଭାରି ଭଲ, ସୁନ୍ଦର ବର ପାଇଲା। ତା ବର ନା ଭୁବନେଶ୍ୱରରେ ଚାକିରି କରିଛି। ରେଣୁ ଏଥର ରାଜଧାନୀ ଆଣି ହବ।
ଏଇ, ତାର ବର ଉପରେ ତୋର ଲୋଭ ଆସୁଛି ନା କ'ଣ?
ଦେ
ଏଇ, ତୋର ବାହା ହବାକୁ ଜମା ମନ ନଥିବ।
ହଁ, ତୋର ମୋଟେ ମନେ ନଥିବ। ହଁ, ସେ ଫୁଲେଇ କଥା ମୋଟେ କହନି ମ, ଜମା ମନ ନଥିବ ତୋର।
ଧେତ୍,
ଏ ଦୀପା, ମୌସୁମୀ ବହିଲେ ମାଟିରେ ନୂଆ ଶ୍ରୀହରଣ ଖେଳେ, ଫଗୁଣ ଆସିଲେ କୋଇଲି ଗୀତ ଗାଏ, ମଳୟ ବହିଲେ ଫୁଲ ଫୁଟେ, ଆଉ ବୟସ ଆସିଲେ,
ବୟସ ଆସିଲେ, ବୟସ ଆସିଲେ କ'ଣ ହୁଏ?
ବୟସ ଆସିଲେ।
ଗୋଟିଏ ଚିଠି ଦୁଇଟି କଣା, ଗୋଟିଏ ପକ୍ଷୀ ଦୁଇଟି ଡେଣା। ଗୋଟିଏ ଚିଠି ଦୁଇ ଠିକଣା, ଗୋଟିଏ ପକ୍ଷୀ ଦୁଇଟି ଡେଣା। ତୋ ସାଥିରେ ମୁଁ ରହିଛି, ମୋ ସାଥିରେ ତୁ। ତୋ ପାଇଁ ମୁଁ, ମୋ ପାଇଁ ତୁ। ତୋ ପାଇଁ ମୁଁ, ମୋ ପାଇଁ ତୁ।
ଅଣୁ